ସେପଟେ ଆଇଜିଏଚ୍ ରାଉରକେଲାକୁ କୋଭିଡ-19 ଟେଷ୍ଟ ଅନୁମତି ମିଳିଛି। ବୁର୍ଲା ଭୀମସାରକୁ ଆବଶ୍ୟକୀୟ କ୍ରାଇଟେରିଆ ପୂରଣ ପାଇଁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି। ସରକାରଙ୍କ ଅନୁରୋଧ କ୍ରମେ ଆଇସିଏମ୍ଆର୍ ପକ୍ଷରୁ ଅନୁମତି ସମ୍ପର୍କିତ ନୋଟିସ୍ ପ୍ରକାଶ ପାଇଛି। ବର୍ତ୍ତମାନ ଆସୁଛି ଏହି ଖବର, ଅର୍ଥାତ୍ ଆଇଜିଏଚ୍ ରାଉରକେଲାକୁ କୋଭିଡ-19 ଟେଷ୍ଟ ପାଇଁ ଅନୁମତି ମିଳିଛି। ବୁର୍ଲା ଭୀମସାରକୁ ଆବଶ୍ୟକ କ୍ରାଇଟେରିଆ ପୂରଣ ପାଇଁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି। ସରକାରଙ୍କ ଅନୁରୋଧ କ୍ରମେ ଆଇସିଏମ୍ଆର୍ ପକ୍ଷରୁ ଅନୁମତି ସମ୍ପର୍କିତ ନୋଟିସ୍ ପ୍ରକାଶ ପାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ଓଟିଭି ଚିଫ୍ ରିପୋର୍ଟର ହରିହର ଚାନ୍ଦ। ହରିହର, ବର୍ତ୍ତମାନ ଟେଷ୍ଟ ପାଇଁ ଆଉ ଗୋଟେ ହସ୍ପିଟାଲକୁ ଚିହ୍ନଟ କରାଯାଇଛି, ଆଇଜିଏଚ୍ ରାଉରକେଲାକୁ କୋଭିଡ-19 ଟେଷ୍ଟ ଅନୁମତି ପାଇଁ କ'ଣ ରହିଛି ଅପଡେଟ୍? ହରିହରଙ୍କ ସହିତ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ବର୍ତ୍ତମାନ ଆସିଛି ଆଉ ଗୋଟେ ଖବର, ଆଇଜିଏଚ୍ ରାଉରକେଲାକୁ କୋଭିଡ-19 ଟେଷ୍ଟ ଅନୁମତି ମିଳିଛି। ବୁର୍ଲା ଭୀମସାରକୁ ଆବଶ୍ୟକୀୟ କ୍ରାଇଟେରିଆ ପୂରଣ ପାଇଁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି। ସରକାରଙ୍କ ଅନୁରୋଧ କ୍ରମେ ଆଇସିଏମ୍ଆର୍ ପକ୍ଷରୁ ଅନୁମତି ସମ୍ପର୍କିତ ନୋଟିସ୍ ପ୍ରକାଶ ପାଇଛି। ବର୍ତ୍ତମାନର ଏହି ଖବର ଆସିଛି, ରାଉରକେଲା ଆଇଜିଏଚ୍କୁ କରୋନା ଟେଷ୍ଟ ପାଇଁ ଅନୁମତି ମିଳିଛି। ପୂର୍ବରୁ ଭୀମସାର ଏବଂ ଏମକେସିଜିକୁ ମିଳିଥିଲା, ଏବେ ଆଇଜିଏଚ୍ ରାଉରକେଲାକୁ କୋଭିଡ-19 ଟେଷ୍ଟ ଅନୁମତି ମିଳିଛି। ବୁର୍ଲା ଭୀମସାରକୁ ଆବଶ୍ୟକ କ୍ରାଇଟେରିଆ ପୂରଣ ପାଇଁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଥିବା ବେଳେ ସରକାରଙ୍କ ଅନୁରୋଧ କ୍ରମେ ଆଇସିଏମ୍ଆର୍ ପକ୍ଷରୁ ଅନୁମତି ସମ୍ପର୍କିତ ନୋଟିସ୍ ପ୍ରକାଶ ପାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ଓଟିଭି ଚିଫ୍ ରିପୋର୍ଟର ହରିହର ଚାନ୍ଦ। ହରିହର, ବର୍ତ୍ତମାନ କୋଭିଡ-19 ଟେଷ୍ଟ ପାଇଁ ଆଉ ଗୋଟିଏ ହସ୍ପିଟାଲକୁ ଚିହ୍ନଟ କରାଯାଇଛି, ଅନୁମତି ମିଳିଛି, କ'ଣ ରହିଛି ଅପଡେଟ୍?
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ରାଜ୍ୟ ସରକାର ମଧ୍ୟ ଅନେକ ଥର ଦାବି କରିଛନ୍ତି ଯେ ଅଧିକ ଟେଷ୍ଟିଂ ଫ୍ୟାସିଲିଟିଜ କିଭଳି ଭାବରେ କରୋନା ପାଇଁ ହେବା ଦରକାର। ସେ ଅନୁସାରେ ଆଇସିଏମ୍ଆର୍ ଦୁଇଟି ସ୍ଥାନରେ ଅନୁମତି ଦେଇଛନ୍ତି। ପ୍ରଥମ ହେଲା ଆଇଜିଏଚ୍ ହସ୍ପିଟାଲ ରାଉରକେଲା ଏବଂ ଭୀମସାର ବୁର୍ଲା। ଏ ଦୁଇଟି ହସ୍ପିଟାଲରେ କୋଭିଡ-19 ପରୀକ୍ଷା ହେଇପାରିବ ବା କୋଉମାନେ ପଜିଟିଭ ଅଛନ୍ତି ସେ ନେଇ ସେଠି ପରୀକ୍ଷା, ଆଉ କୋଉମାନେ ନେଗେଟିଭ ଅଛନ୍ତି ସାମ୍ପୁଲର ପରୀକ୍ଷା ହେଇପାରିବ। ଆଇସିଏମ୍ଆର୍ ଏନେଇ ଅନୁମୋଦନ କରିଛି। ପୂର୍ବରୁ ଆପଣ ଜାଣିଥିବେ ଯେ ICMR Bhubaneswar, RMRC Bhubaneswar, SCB medical college Cuttack ଏବଂ ଏମ୍ସ ଭୁବନେଶ୍ୱରରେ ପରୀକ୍ଷା ହେଇପାରୁଛି, ଅର୍ଥାତ୍ ନମୁନା ପରୀକ୍ଷା ହେଇପାରୁଛି। ଏବଂ ବର୍ତ୍ତମାନ ପଶ୍ଚିମ ଓଡ଼ିଶାର ଦୁଇଟି ସ୍ଥାନ ରାଉରକେଲା ଏବଂ ବୁର୍ଲାରେ ଏ ପରୀକ୍ଷା ହେଇପାରିବ, ଯାହାଦ୍ୱାରା ଜଣାପଡ଼ିବ ଯେ ପ୍ରକୃତରେ ଯେତେବେଳେ ସ୍ୱାବ ଟେଷ୍ଟ ହଉଛି ସେମାନଙ୍କର ଯୋଉ ପରୀକ୍ଷା ସାମ୍ପଲ୍ସକୁ ଭୁବନେଶ୍ୱରକୁ ପଠେଇବାକୁ ପଡୁଥିଲା, ଯେମିତି କଳାହାଣ୍ଡି ହେଲା ବା ବଲାଙ୍ଗୀର ହେଲା, ଏସବୁ ଅଞ୍ଚଳରୁ ବା ପଶ୍ଚିମ ଓଡ଼ିଶାର ବିଭିନ୍ନ ସ୍ଥାନରୁ ଭୁବନେଶ୍ୱରକୁ ପଠେଇବା ପାଇଁ ପଡୁଥିଲା ସାମ୍ପୁଲ, ବର୍ତ୍ତମାନ ଆଉ ତାହା ଭୁବନେଶ୍ୱରକୁ ପଠେଇବାକୁ ପଡିବ ନାହିଁ। ମୁଖ୍ୟତଃ ଆଇଜିଏଚ୍ ରାଉରକେଲା ଏବଂ ଭୀମସାର ବୁର୍ଲାରେ ସେ ପରୀକ୍ଷା ହେଇପାରିବ। ଠିକ ସେଭଳି ଭାବରେ ରାଜ୍ୟ ସରକାର ମଧ୍ୟ ଏମକେସିଜି ବ୍ରହ୍ମପୁରରେ ମଧ୍ୟ ଟେଷ୍ଟିଂ ଫ୍ୟାସିଲିଟିଜ କରିବା ପାଇଁ ଦାବି କରିଛନ୍ତି ଏବଂ ଖୁବ ଶୀଘ୍ର ମଧ୍ୟ ରାଜ୍ୟ ସରକାର ଆଶା ରଖିଛନ୍ତି ସେଠି ମଧ୍ୟ ଟେଷ୍ଟିଂ ଫ୍ୟାସିଲିଟିଜ ର ସୁବିଧା ଉପଲବ୍ଧ ହେବ, ତାଦ୍ୱାରା ଅଧିକ ଟେଷ୍ଟିଂ ଫ୍ୟାସିଲିଟିଜ ହେଇପାରିବ। ବର୍ତ୍ତମାନ ଆପଣ ଦେଖିଥିବେ ପ୍ରାୟ ପ୍ରତିଦିନ 300 ସାମ୍ପୁଲ ଟେଷ୍ଟ ହଉଛି ଏବଂ ଯୋଉ ଆରଏମଆରସି ରେ ନୂଆ ମେସିନ ଲାଗିଛି, ତାହା ହେବା ଦ୍ୱାରା 3-4 ଦିନ ଭିତରେ 1000 ସାମ୍ପୁଲ ଅଧିକ ଟେଷ୍ଟ ହେଇପାରିବ। ଯୋଉ କାପାସିଟି ଅଛି ତାଙ୍କର, ସେମାନେ 1000 ପର୍ଯ୍ୟନ୍ତ ଯାଇପାରିବେ, 1000 ପର୍ଯ୍ୟନ୍ତ ଯାଇପାରିବେ। ଅର୍ଥାତ୍ ଯେତେ ଅଧିକ ଟେଷ୍ଟିଂ ଫ୍ୟାସିଲିଟିଜ ରହିବ, ଯେତେ ଅଧିକ ନମୁନା ପରୀକ୍ଷା ହେଇପାରିବ, ତାହା ସୁବିଧା ହେବ ଯେ ପଜିଟିଭ ଏବଂ ନେଗେଟିଭ ଜାଣିବା ପାଇଁ। ଅଧିକ ଲୋକଙ୍କ ଠାରୁ ନମୁନା ସଂଗ୍ରହ କରାଯିବ ଏବଂ ଅଧିକ ଟେଷ୍ଟିଂ ହେଲା ପରେ ଅଧିକ ଜଣାପଡିଯିବ ଯେ କରୋନା ଭାଇରସରେ କେତେ ପଜିଟିଭ ଅଛନ୍ତି, କେତେ ନେଗେଟିଭ ଅଛନ୍ତି। ବର୍ତ୍ତମାନ ପ୍ରାୟ ସବୁଦିନ ପାଖାପାଖି 300 ସାମ୍ପୁଲ ଟେଷ୍ଟ ହଉଥିବା ନଜରକୁ ଆସୁଛି। ଗତକାଲି ମଧ୍ୟ 315 ଟେଷ୍ଟ ହେଇଥିଲା, କିନ୍ତୁ ହାଏଷ୍ଟ ଗୋଟେ ଦିନ 408 ହେଇଛି ସାମ୍ପୁଲ ଟେଷ୍ଟ, ଯୋଉଟା କି ସବୁଠୁ ସର୍ବାଧିକ ଓଡ଼ିଶାରେ, ଏବଂ 315 ଗତକାଲି ହେଇଛି। ତ ଏହାକୁ ଅଧିକ ବଢେଇବା ପାଇଁ ରାଜ୍ୟ ସରକାର ସବୁ ପ୍ରକାର ପ୍ରୟାସ କରୁଥିଲେ ଏବଂ ସେଇ ଅନୁସାରେ ଯଦି ଦେଖିବେ ତାହେଲେ ଯେହେତୁ ପଶ୍ଚିମ ଓଡ଼ିଶାର ଦୁଇଟି ସ୍ଥାନ ଭୀମସାର ବୁର୍ଲା ଏବଂ ଆଇଜିଏଚ୍ ରାଉରକେଲାରେ ଏ ଫ୍ୟାସିଲିଟି ସୁବିଧା ଉପଲବ୍ଧ ହେଲା, ତାହେଲେ ଆଉ ଅଧିକ କିଛି ଟେଷ୍ଟିଂ ହେଇପାରିବ, ଯାହାଦ୍ୱାରା କି ସେଟା ସମସ୍ତଙ୍କ ପାଇଁ ଭଲ ହବ। ମୁଖ୍ୟତଃ ପଶ୍ଚିମ ଓଡ଼ିଶାରୁ ବା ସେ ସୁନ୍ଦରଗଡ଼ ଜିଲ୍ଲାରୁ ଆଜି ମଧ୍ୟ ଆପଣ ଜାଣିଥିବେ ଯେ ସୁନ୍ଦରଗଡ଼ ଜିଲ୍ଲାରୁ ଦୁଇଟି ପଜିଟିଭ ଗତକାଲି ଆସିଥିଲା, ଯୋଉ ସୁନ୍ଦରଗଡ଼ ଜିଲ୍ଲାର, ଯାହାର ଟ୍ରାଭେଲ ହିଷ୍ଟ୍ରି ମଧ୍ୟ ଦିଆଯାଇଛି ଆଇଏନପିଆର ପକ୍ଷରୁ। ତ ନିଶ୍ଚିତ ଭାବରେ ଏବଂ ରାଉରକେଲାରେ ମଧ୍ୟ କୋଭିଡ-19 ହସ୍ପିଟାଲ ରାଜ୍ୟ ସରକାର କରିଛନ୍ତି।
ଯୋଉ ହାଇଟେକରେ ସେ ବ୍ୟବସ୍ଥା ହେଇଛି, ହାଇଟେକ୍ ହସ୍ପିଟାଲରେ ସେ ବ୍ୟବସ୍ଥା ହେଇଛି। ତ ନିଶ୍ଚିତ ଭାବରେ ଯେହେତୁ ଅଧିକ ଫେସିଲିଟିଜ ହବ ଟେଷ୍ଟିଂର, ସେଥିପାଇଁ ଅଧିକ ସୁବିଧା ମିଳିବ। ଏବଂ ଅନ୍ୟ ଯୋଉ ଦିଗଟି ହେଲା,
ନିହାତି ଭାବେ ହରିହର, ଯେତିକି ଅଧିକ ଟେଷ୍ଟ ହେବ ସେତିକି ତାର କରୋନା ସମ୍ପର୍କିତ ତଥ୍ୟ ଅଧିକ ଜଣାପଡ଼ିବ। ଏହା ପୂର୍ବରୁ ଭୁବନେଶ୍ୱର ଆଇଏମ୍ଆରସି, ଭୁବନେଶ୍ୱର ଏମ୍ସ, କଟକ ଏସ୍ସିବିରେ କରୋନା ଟେଷ୍ଟ ପାଇଁ ଅନୁମତି ମିଳିଛି ଏବଂ କରାଯାଉଛି।